ଶରୀର ଏବଂ ମନକୁ ସୁସ୍ଥ ରଖିବା ପାଇଁ ଯୋଗ ଏକ ପ୍ରଭାବଶାଳୀ ଉପାୟ। ଯଦି ଆପଣ ଯୋଗକୁ ଆପଣଙ୍କର ଦୈନନ୍ଦିନ ଜୀବନର ଏକ ଅଂଶ କରନ୍ତି, ତେବେ ଅନେକ ପ୍ରକାରର ସମସ୍ୟା ଆପଣଙ୍କ ଠାରୁ ଦୂରେଇ ରହିବ ଏବଂ ଆପଣ ସୁସ୍ଥ ରହିବେ ଏବଂ ଦୀର୍ଘ ଜୀବନ ପାଇଁ ଫିଟ୍ ରହିବେ। ଏଠାରେ ଆମେ ଏକ ଯୋଗ ଆସନ ବିଷୟରେ ଆପଣଙ୍କୁ ଜଣାଇବୁ, ଯାହା ସାହାଯ୍ୟରେ ଥାଇରଏଡର ସମସ୍ୟା ମଧ୍ୟ ଭଲ ହୋଇପାରିବ। ଏହି ଆସନ ହେଉଛି ଉଷ୍ଟ୍ରାସନ। ଏହା ଏମିତି ଏକ ଯୋଗାସନ ଯାହା ସାହାଯ୍ୟରେ ଆପଣ ନିଜ ଥାଇରଏଡ ଗ୍ରନ୍ଥିକୁ ସକ୍ରିୟ କରିପାରିବେ। ଏହାଦ୍ୱାରା ହରମୋନ ସମସ୍ୟା ସହଜରେ ସନ୍ତୁଳିତ ହୋଇପାରିବ। ଆସନ୍ତୁ ଜାଣିବା ଏହାକୁ ଅଭ୍ୟାସ କରିବାର ସଠିକ୍ ଉପାୟ। ସର୍ବପ୍ରଥମେ ମ୍ୟାଟ୍ କିମ୍ବା କୌଣସି ଆସନରେ ବଜ୍ରାସନ ସ୍ଥିତିରେ ବସନ୍ତୁ। ଏହି ଅବସ୍ଥାରେ ଆପଣଙ୍କର ଉଭୟ ଆଣ୍ଠୁ ଆଗକୁ ରହିବ ଏବଂ ଆପଣ ଉଭୟ ଗୋଇଠି ଉପରେ ବସିବେ। ଅଣ୍ଟା ସିଧା ରହିବ ଏବଂ ଦୁଇ ହାତର ପାପୁଲି ଦୁଇ ଆଣ୍ଠୁରେ ରଖିବେ। ବର୍ତ୍ତମାନ ଉଭୟ ପାପୁଲିକୁ ଅଣ୍ଟାରେ ରଖନ୍ତୁ ଏବଂ ଆଣ୍ଠୁ ଉପରେ ଛିଡ଼ା ହୁଅନ୍ତୁ। ମନେ ରଖନ୍ତୁ ଯେ ଉଭୟ ଆଣ୍ଠୁ ଏବଂ ପାଦ ପରସ୍ପର ଯୋଡ଼ି ହୋଇ ରହିବ। ବର୍ତ୍ତମାନ ଧୀରେ ଧୀରେ ପଛକୁ ବଙ୍କା ହୋଇ ଡାହାଣ ହାତରେ ଡାହାଣ ଗୋଇଠି ଧରି ରଖିବାକୁ ଚେଷ୍ଟା କରନ୍ତୁ। ଏହାପରେ ବାମ ହାତରେ ସାବଧାନତାର ସହିତ ବାମ ଗୋଇଠି ଧରି ରଖନ୍ତୁ। ଏହି ଅବସ୍ଥାରେ ପେଟ ଆଗକୁ ରହିବ, ଜଙ୍ଘ ସିଧା ରହିବ ଏବଂ ମୁଣ୍ଡ ଏବଂ ମେରୁହାଡ଼କୁ ଯଥାସମ୍ଭବ ପଛକୁ ଝୁଙ୍କି ରଖନ୍ତୁ। ଏହି ଅବସ୍ଥାରେ ଆରାମରେ ରୁହନ୍ତୁ ଏବଂ ଗଭୀର ଭାବରେ ଶ୍ୱାସ ନିଶ୍ୱାସ ଛାଡ଼ନ୍ତୁ। ଶରୀରର ସମ୍ପୂର୍ଣ୍ଣ ଓଜନ ଗୋଡ଼ ଏବଂ ହାତରେ ରହିବ। ଶରୀରର ଧନୁ ପରି ବଙ୍କା ରହିବ। ଯଥାସମ୍ଭବ ଏହି ଅବସ୍ଥାରେ ରୁହନ୍ତୁ। ତାପରେ ଧୀରେ ଧୀରେ ହାତକୁ ଗୋଇଠିରୁ ଉଠାନ୍ତୁ ଏବଂ ମୂଳ ଅବସ୍ଥାକୁ ଫେରି ଆସନ୍ତୁ।